Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମ ପୁରୀରେ ବାହୁଡ଼ା ଯାତ୍ରା। ତ ବ୍ୟାକଗ୍ରାଉଣ୍ଡରେ ଟିକେ ନଏଜ୍ ପ୍ରୋବ୍ଲେମ୍ ହେବ, ଦୟାକରି ତାକୁ ଇଗ୍ନୋର କରିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଆରମ୍ଭ କରିବା। ଆଜି ମୁଁ ଏକ୍ସପ୍ଲେନ୍ କରିବି ଏବେ ଆସିଥିବା 1920 ହରର ଅଫ୍ ହାର୍ଟ। ଆଉ ଏ ମୁଭି 1920 ଫ୍ରାଞ୍ଚାଇଜ୍ର ଫିଫ୍ଥ ମୁଭି। ପ୍ରଥମେ ଆସିଥିଲା 1920, then 1920 Evil Return, ତାପରେ 1920 London, then 1921, ଆଉ ଏବେ 1920 ହରର ଅଫ୍ ହାର୍ଟସ୍। ତ ଚାଲନ୍ତୁ ଜାଣିବା ଆର କାହାଣୀ କେମିତି ଅଛି। ତ ମୁଭି ଆରମ୍ଭ ହେଉଛି 1920ରେ। କାହାଣୀ ଆରମ୍ଭରେ ଆମେ ମେଘନାକୁ ଦେଖୁଛେ, ଯିଏ ତା ବାପା ଧୀରଜ ସହ ରହୁଥିଲା। ମେଘନା ନିଜର 21st birthday ଦିନ ନିଜ ବୟଫ୍ରେଣ୍ଡ ଅର୍ଜୁନ ବିଷୟରେ ତା ବାପା ଧୀରଜକୁ ଜଣାଇବା ପାଇଁ ଅର୍ଜୁନ ସହ କଥା ହେଉଥିଲା। ମାନେ ଏଠି ଆମେ ଦେଖୁଛେ ମେଘନା ନିଜ ଲାଇଫରେ ବହୁତ ଖୁସିରେ ଥିଲା, କିନ୍ତୁ ସମସ୍ତଙ୍କ ପରି ତା ଲାଇଫରେ ବି ଅଚାନକ ଖୁସି ଚାଲିଯାଏ। କାରଣ ମେଘନା ତା ବାପା ଧୀରଜକୁ ତାଙ୍କ ରିଲେସନସିପ୍ ବିଷୟରେ ଜଣାଇବାକୁ ଅର୍ଜୁନ ସହ କଥା ହେଉଥିବା ଟାଇମ୍ରେ ସେଠିକି କେହି ଆସି ମେଘନାକୁ ଶୀଘ୍ର ଘରକୁ ଯିବା ପାଇଁ କୁହେ। ମେଘନା ଘରକୁ ଆସି ଦେଖେ ତା ବାପା ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଛନ୍ତି। ମେଘନା ବହୁତ ଭାଙ୍ଗିଯାଏ। ଦେନ୍ ଆମେ ଦେଖୁଛେ ପୋଲିସ ଓ ଡକ୍ଟର ଧୀରଜର ପୋଷ୍ଟମର୍ଟମ ବିଷୟରେ କଥା ହେଉଥିଲେ। ଅର୍ଜୁନ ପଚାରିବାରୁ ସେ କୁହନ୍ତି ଧୀରଜର ହାର୍ଟ ମିସିଂ ଅଛି। ଏକଥା ଶୁଣି ମେଘନା ଓ ଅର୍ଜୁନ ସକ୍ ହୋଇଯାଆନ୍ତି। ଏବେ ଧୀରଜର ଅନ୍ତିମ ସଂସ୍କାରରେ ବି କିଛି ପ୍ରୋବ୍ଲେମ ଆସେ। ଗଙ୍ଗା ଜଳ ବି ଛିଞ୍ଚି ହୁଏନି। ଏହିପରି ଠିକ୍ ସେ ଅନ୍ତିମ ସଂସ୍କାର ହେଇପାରେନି। ଆଉ ମେଘନାକୁ ଜଣେ ଅଧା ଜଳି ଯାଇଥିବା ତାନ୍ତ୍ରିକ ବା ପ୍ରେତ ବାରମ୍ବାର ଦେଖାଯାଉଥିଲା। ଆଉ ଏ ମଣିଷ ତା ଡ୍ରିମ୍ରେ ବି ପ୍ରଥମେ କେତେଥର ଆସିସାରିଛି, ଯାହାକୁ ସେ ବହୁତ ଡରୁଥିଲା। ଏମିତିକି ଥରେ ସ୍ୱପ୍ନରେ ତା ବାପା ପାଖରେ ବି ତାକୁ ଦେଖାଯାଇଥିଲା। ୱେଲ୍, ଏଇ ଭିତରେ ମେଘନା ନିଜ ଡର ଓ ଦୁଃଖରୁ ବାହାରିବାକୁ ଚେଷ୍ଟା କରୁଥିଲା କି ହଠାତ୍ ତାକୁ ଉପରୁ କିଛି ସାଉଣ୍ଡ ଶୁଭାଯାଏ। ମେଘନା ତାର ପିଛା କରି ଉପରକୁ ଯାଏ କି ତା ବାପାଙ୍କ ଟେବୁଲର ଡ୍ର ଖୋଲିଯାଏ, ଆଉ ତା ଭିତରୁ ମେଘନାକୁ ତା ବାପାଙ୍କ ଡାଏରୀ ମିଳେ। ସେଥିରେ ଲେଖିଥିଲା, ଯଦି ତୁ ଏ ଡାଏରୀ ପଢ଼ୁଛୁ ତ ବେଟା, ମୁଁ ଏ ଦୁନିଆରୁ ଯାଇସାରିଛି, ବଟ୍ ତୁ ଏ ସତ ଜାଣିବା ଦରକାର। ଆଉ ଆମେ ଏଠି ଧୀରଜର ଲାଇଫ୍ ବିଷୟରେ ଜାଣୁଛେ। ଧୀରଜ ଜଣେ ଫେଲ୍ଡ ରାଇଟର ଥିଲା ଆଉ ଗରିବ ଥିଲା। ସକ୍ସେସଠୁ ବହୁତ ଦୂରରେ ଥିଲା ସେ। ତା ୱାଇଫ ରାଧିକା ତା ପାଖରେ ଖୁସିରେ ନଥିଲା। ସେ ପଇସା ପାଇଁ ଅନ୍ୟ ପୁରୁଷଙ୍କ ପାଖକୁ ଯାଉଥିଲା, ଖରାପ କାମ କରୁଥିଲା। ଏମିତିକି ରାଧିକା ମେଘନାକୁ ବି ପସନ୍ଦ କରୁନଥିଲା। ଦିନେ ସେ ଧୀରଜକୁ ବିଷ ଦେଇ ମାରିବାକୁ ଚେଷ୍ଟା କରେ, ହେଲେ ସେ ବଞ୍ଚିଯାଏ, କିନ୍ତୁ ତାର ସାଇଡ୍ ଇଫେକ୍ଟରେ ଅନେକ ରୋଗ ହୋଇଯାଏ ତାକୁ। ଆଉ ସେ ହସ୍ପିଟାଲରୁ ଫେରି ଦେଖେ ରାଧିକା ତାକୁ ଆଉ ମେଘନାକୁ ଛାଡ଼ି ଚାଲିଯାଇଛି, ଆଉ ସେ ଗୋଟେ ରାଜ ପରିବାରରେ ବାହା ହୋଇ ଆରାମରେ ରୁହେ। ଆଉ ଧୀରଜ ନିଜ କଷ୍ଟ ସହ ମେଘନାକୁ ପାଳି ପୋଷି ବଡ଼ କରିଲା। ଏବେ ମେଘନା ବଡ଼ ହେଲା ପରେ ସେ କଷ୍ଟରୁ ବାହାରିବା ପାଇଁ ଆତ୍ମହତ୍ୟା କରିଦେଲା, ହେଲେ ତାର ମରିବା ପାଇଁ କେବଳ ରାଧିକା ହିଁ ଦାୟୀ। ଏସବୁ ପଢ଼ିବା ପରେ ମେଘନା ରାଗିଯାଇ ତା ବାପାଙ୍କ ଚିତା ପାଖକୁ ଯାଇ ତା ବାପାକୁ କାନ୍ଦି କାନ୍ଦି ଡାକିବାକୁ ଲାଗେ। ଆଉ ଅଚାନକ ଧୀରଜର ଆତ୍ମା ତା ସାମ୍ନାକୁ ଆସିଯାଏ। ମେଘନା ତାକୁ କୁହେ ସେ ତା ବାପାର ଦୋଷୀକୁ ଏମିତି ଛାଡ଼ିବନି, ସେ ରାଧିକାଠୁ ପ୍ରତିଶୋଧ ନେବ। ପ୍ରଥମେ ତ ଧୀରଜକୁ ବୁଝାଏ ଏସବୁ ଠିକ୍ ନୁହେଁ, ସେ ନିଜେ ପ୍ରତିଶୋଧ ଭାବନାକୁ ଛାଡ଼ି ଦେଇଛି। ବଟ୍ ମେଘନା ରାଗରେ ନିଜ ପ୍ରତିଶୋଧ ପାଇଁ ଧୀରଜକୁ ମନେଇ ନିଏ। ତ ଧୀରଜକୁ ଏ ବଦଲା ନେବାକୁ ହେଲେ ତାକୁ ପ୍ରଥମେ ରାଧିକା ଘରକୁ ଯିବାକୁ ପଡ଼ିବ ଆଉ ତା ସହ ରହିବାକୁ ପଡ଼ିବ। ତ ମେଘନା ଅର୍ଜୁନକୁ ନ ଜଣେଇ ରାଧିକା ଘରକୁ ଚାଲିଯାଏ। ଏଠି କେୟାର ଟେକର ଡୋର ଖୋଲେ ଆଉ ମେଘନାକୁ ଭିତରକୁ ଆଣେ। ରାଧିକାକୁ ଶାନ୍ତନୁ କୁହନ୍ତି, ତମ ଝିଅ ମେଘନା ଆସିଛି। ଆଜ ସେ ପ୍ରଥମରୁ ହିଁ ଜାଣିଥିଲା ମେଘନା ତାଙ୍କ ୱାଇଫର ପ୍ରଥମ ଝିଅ। କିନ୍ତୁ ରାଧିକା ମେଘନା ସହ ଦେଖା କରିବାକୁ ମନା କରି ଶାନ୍ତନୁଙ୍କୁ ପଠାଏ। ମେଘନା ଶାନ୍ତନୁଙ୍କୁ କୁହେ କି ତା ବାପାଙ୍କ ମୃତ୍ୟୁ ପରେ ତା ପାଖରେ ରହିବା ପାଇଁ ଠିକଣା ନାହିଁ। ତ ଶାନ୍ତନୁ କୁହନ୍ତି, ତୁମେ ଆମର ପରିବାର, ତ ତମେ ଯେବେ ଯାଏଁ ଚାହଁ ଏଠାରେ ରହିପାରିବ। ମେଘନା ଏକ୍ସପେକ୍ଟ ବି କରିନଥିଲା ଶାନ୍ତନୁ ତା ପାଇଁ ଏତେ ଭଲ ବିହେଭ୍ କରିବ। ଏବେ ମେଘନା ଦେଖେ ତା ମା ଶାନ୍ତନୁ ଆଉ ତାଙ୍କ ଝିଅକୁ ଲୋରି ଗାଇ ଶୁଆଇ ଦେଉଥିଲା, ଯାହା ମେଘନାକୁ ବହୁତ ଖରାପ ଲାଗେ। ୱେଲ୍, ଏବେ ରାତିରେ ଶୋଇବା ଟାଇମ୍ରେ ମେଘନାକୁ ବି ତା ବାପା ପରି ବାତ ମାରେ। ଆଉ ସ୍ୱପ୍ନରେ ତା ବାପା ଆସି କୁହନ୍ତି ସେ ଘର ଭିତରକୁ ଆସିପାରିବେନି, କାରଣ ଏ ଘରେ ଗୋଟେ ଅଖଣ୍ଡ ଜ୍ୟୋତି ଜଳୁଛି ଆଉ ଠାକୁରଙ୍କ ଘରେ ଭଗବାନଙ୍କ ଶକ୍ତି ଅଛି, ଯେ ତାକୁ ଏ ଘରକୁ ଆସିବାକୁ ଦେଉନି। ତ ମେଘନାକୁ ପ୍ରଥମେ ସେ ଜ୍ୟୋତି ଲିଭେଇବାକୁ ପଡ଼ିବ। ତ ମେଘନା ବି ଜ୍ୟୋତି ଲିଭେଇ ଦିଏ। ମେଘନା ଦୀପ ଲିଭେଇବା ପରେ ଧୀରଜର ଆତ୍ମା ଏ ଘରେ ପ୍ରବେଶ କରେ। ଆଉ ଏଠି ନୋଟିସ୍ କରିବା କଥା କି ସେ ଅଧା ଜଳି ଯାଇଥିବା ତାନ୍ତ୍ରିକ ଧୀରଜକୁ ଏ ଘରକୁ ପଠାଏ, କିନ୍ତୁ କାହିଁକି? ମାନେ ପ୍ରତିଶୋଧ ଧୀରଜର, ଯାହା ସେ ମେଘନା ସହ ମିଶିକି ବି ନେଇପାରିଥାନ୍ତା। ତ ଏ ତାନ୍ତ୍ରିକ କ'ଣ ପାଇଁ, ଆର ରହସ୍ୟ କ'ଣ? ୱେଲ୍, ଏ ବିଷୟରେ ଆମେ ଆଗକୁ ଜାଣିବା। ଧୀରଜର ଆତ୍ମା ଘରକୁ ଆସିବା ପରେ ରାଧିକାକୁ ହଣ୍ଟ କରେ, ଯେଉଁଥିରେ ରାଧିକା ଟିକେ ଟେନସନ୍ ହୋଇଯାଏ। ଏବେ ବ୍ରେକଫାଷ୍ଟ ଟେବୁଲରେ ରାଧିକା ମେଘନା ସହ ଧକ୍କା ହୁଏ, କିନ୍ତୁ କଥା ହୁଏନି ବା ହୋଇପାରେନି, ଯାହା ମେଘନାକୁ ବହୁତ ଖରାପ ଲାଗେ।
କି ତା ମା ତା ସହ କଥା ହିଁ ହେଉନି, ଯେଉଁଥିପାଇଁ ସେ କାନ୍ଦି କାନ୍ଦି ବାହାରକୁ ଚାଲିଯାଏ। ଆଉ ସେଠି ସେ ଅର୍ଜୁନକୁ ଦେଖେ, ଯିଏ ତାକୁ ଖୋଜି ଖୋଜି ଏଠିକି ଆସିଯାଇଥିଲା। ମେଘନା ଅର୍ଜୁନକୁ କୁହେ ସେ ତା ମା ପାଖକୁ ଆସିଥିଲା, ଯିଏ ବହୁତ ଖରାପ ମା। ତ ଅର୍ଜୁନ ମେଘନାକୁ ସମ୍ଭାଳେ। ଏବେ ଦୁହେଁ ଅର୍ଜୁନ ହୋଟେଲକୁ ଯାଇ କିଛି ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ମେଘନା ସ୍ୱପ୍ନରେ ଧୀରଜ ପୁଣି ଆସେ ଆଉ ରାଗିକି କୁହେ ସେ ନିଜ ରାସ୍ତାରୁ ହଟି ଯାଉଛି, ଏମିତି ବଦଲା ନେବ ସେ। ତ ସେ କୁହେ ସେ ପ୍ରତିଶୋଧ ତ ନିଶ୍ଚିନ୍ତ ନେବ। ମେଘନା ନିଦରୁ ଉଠି ଦେଖେ ଅର୍ଜୁନ ବି ଉଠି ସାରିଛି ଆଉ ସେ ତାର ସବୁ କଥା ଶୁଣି ନେଇଛି। ଆଉ ସେ ତା ଉପରେ ରାଗେ କି ଏସବୁ ଠିକ୍ ନୁହେଁ, ଆଉ ଯଦି ସେ ଏସବୁ ବନ୍ଦ ନ କରିବ ତ ସେ ରାଧିକାକୁ ସବୁ କହିଦେବ। ଆଉ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଯାଏ। ମେଘନା ସେଠାରୁ ଚାଲିଯାଏ। ଏବେ ଆମେ ସେ ତାନ୍ତ୍ରିକକୁ ହୋଟେଲ ବାହାରେ ଦେଖୁଛେ, ଯିଏ ଏସବୁ ଶୁଣୁଥିଲା ଆଉ ନିଜ ପାୱାରରେ ଅର୍ଜୁନ ଉପରେ ଆଟାକ୍ କରି ମାରିବାକୁ ଚେଷ୍ଟା କରେ। ଏପଟେ ମେଘନା ଘରକୁ ଫେରିବା ପରେ ତା ସାନ ଭଉଣୀ ଆଦିତି ତା ପାଖକୁ ଆସେ ଆଉ ମେଘନା ସହ ଭଲସେ କଥା ହୁଏ, ମିଶେ। ସେ ବି ଜାଣିସାରିଥିଲା କି ମେଘନା ତା ବଡ଼ ଭଉଣୀ। ଆଉ ମେଘନା ଟିକେ ଇମୋସନାଲ ହୋଇଯାଏ। ଏଠି ଧୀରଜ ରାଧିକା ବିଷୟରେ ଯେମିତି ସବୁ କହିଥିଲା, ଏ ପୁରା ପରିବାର ସେମିତି ନଥିଲା। ଏବେ ଗୋଟେ ସିନ୍ରେ ମେଘନାକୁ ଘରର ମାଳି ମିଳେ, ଯିଏ ମେଘନାକୁ କୁହେ ସେ ସବୁ ଜାଣିଛି, ମେଘନା ଏ ଘରକୁ କାହିଁକି ଆସିଛି, ଠାକୁର ଘରୁ ଦୀପ ଲିଭେଇବା ବି ସେ ଜାଣେ। ମେଘନା ଏସବୁ ଠିକ୍ କରୁନି ଆଉ ସେ ଯେବେ ବି ଏ ଭିତରୁ ବାହାରିବାକୁ ଚାହିଁବ ତ ସେ ତା ପାଖକୁ ଆସିଲେ ସେ ତାକୁ ଠିକ୍ ରାସ୍ତା ଦେଖାଇବ। ସେଦିନ ରାତିରେ ପୁଣି ମେଘନା ସ୍ୱପ୍ନରେ ତା ବାପା ଆସନ୍ତି ଆଉ କୁହନ୍ତି ତାର ଏ ପ୍ରତିଶୋଧ ରାସ୍ତାରେ ତା ସାଥ ଅର୍ଜୁନ ବି ଛାଡ଼ିଦେଲା। ଆଉ ସେ କୁହନ୍ତି ତତେ କାଲି ମୋ ଅସ୍ଥି କଳସ ମିଳିବ, ଯାହାକୁ ତୁ ସେ ଛୋଟ ଝିଅ ଆଦିତିର ବେଡ୍ ତଳେ ରଖିବାକୁ ହେବ, କାରଣ ସେ ହେଉଛି ଶାନ୍ତନୁ ଓ ରାଧିକାର ଜୀବନ। ୱେଲ୍, ଏବେ ରାଧିକା ମେଘନା ସହ କିଛି କଥା ହେବା ଟାଇମ୍ରେ ଆଦିତି ସେଠିକି ଆସିଯାଏ ଆଉ କୁହେ ଅର୍ଜୁନ ତା ନାଁରେ ଗୋଟେ ଲେଟର ଦେଇଛି ଆଉ ସେ ଏବେ ହସ୍ପିଟାଲରେ ଅଛି। ଏବେ ମେଘନା ଟେନସନରେ ଅର୍ଜୁନ ପାଖକୁ ଯାଏ। ଏଠି ଅର୍ଜୁନ ମେଘନାକୁ କୁହେ ତା ଉପରେ ଆତ୍ମା ଆଟାକ୍ କରିଥିଲା, ଯାହାକୁ ରାଧିକା ପଠେଇଥିଲା। ସେ ତା ପାଖ ଲୋକଙ୍କୁ ମାରି ତାକୁ ୱିକ୍ ବନେଇବାକୁ ଚାହେଁ। ବଟ୍ ଏଠି ମେଘନା ବାପାଙ୍କ ଆତ୍ମା ତାକୁ ବଞ୍ଚେଇ ଦେଲେ ଆଉ ତା ବାପାଙ୍କ ଆତ୍ମା ତାକୁ ଅସ୍ଥି କଳସ ଦେଇଛି, ଯାହାକୁ ସେ ସେ ଘରକୁ ନେଇଯାଉ, ବାକି କାମ ତା ବାପା କରିଦେବେ। ଏବେ ଏଠୁ ମେଘନା ଯିବା ପରେ ଆମେ ଅର୍ଜୁନକୁ ଦେଖୁଛେ, ଯାହାକୁ ସେ ତାନ୍ତ୍ରିକ ପୋଜେଷ୍ଟ କରିଥିଲା। ଆଉ ଏଠି ଅର୍ଜୁନ ଯାହା ବି କହିଲା ସେ ସବୁ ମିଛ ଥିଲା। ୱେଲ୍, ଏବେ ମେଘନା ସେ ଅସ୍ଥି ନେଇ ସେଠାରୁ ଚାଲିଯାଏ। ଆଦିତି ବି ତା ସହ ଥିଲା। ଏବେ ମେଘନା ସେ ଅସ୍ଥି କଳସ ଆଦିତି ବେଡ୍ ତଳେ ରଖିଦିଏ। ଏସବୁ କଲାବେଳେ ତାକୁ ବି ବହୁତ ଖରାପ ଲାଗୁଥିଲା। ଆଜ ସେ ଇମୋସନାଲି ଆଦିତି ସହ ବଡ଼ ଭଉଣୀ ପରି ଆଟାଚ୍ ଥିଲା, ବଟ୍ ବାପାର ବି ତ ବଦଲା ନେବାର ଅଛି। ୱେଲ୍, କିଛି ସମୟ ପରେ ଆଦିତିକୁ ଧୀରଜ ପୋଜେଷ୍ଟ କରିନିଏ ଆଉ ସେ ଜୋରସେ ଚିଲାଏ, ଯାହାକୁ ଶୁଣି ସମସ୍ତେ ସେଠିକି ଆସନ୍ତି ଆଉ ତା ଅବସ୍ଥା ଦେଖି ଡକ୍ଟରକୁ ଡାକନ୍ତି। କିନ୍ତୁ ଆଦିତି ତ ପୋଜେଷ୍ଟ ଥିଲା, ତ ସେ ଡକ୍ଟରର କାନକୁ କାମୁଡ଼ି ଦିଏ। ଆଦିତି ସମସ୍ତଙ୍କୁ ହଣ୍ଟ କରେ ଆଉ ବାହାରକୁ ଚାଲିଯାଏ, ଯାହାକୁ ସେମାନେ ଖୋଜିକି ଆଣନ୍ତି। ଆଦିତି ରାଧିକାକୁ କୁହେ ମୁଁ ତୋତେ ଛାଡ଼ିବିନି, ବର୍ବାଦ କରିଦେବି। ଏସବୁ ଦେଖି ଘରର କେୟାର ଟେକର ମେଘନାକୁ ହିଁ ଦୋଷୀ ମାନେ, କାରଣ ସେ ଦେଖିଥିଲା ମେଘନାକୁ ଦୀପ ଲିଭେଇବା ବେଳେ ଆଉ ସେବେଠୁ ହିଁ ଏସବୁ ଆରମ୍ଭ ହୋଇଥିଲା। କିନ୍ତୁ ଶାନ୍ତନୁ ଓ ରାଧିକା ତାକୁ ରୋକି ଦିଅନ୍ତି ଆଉ ମେଘନାର ସାଇଡ୍ ନେଇ ତାକୁ ନିଜ ଝିଅ ବୋଲି କୁହନ୍ତି। ଏବେ ଏଠିକି ଅର୍ଜୁନ ଆସେ ଆଉ ଏ ଦୁହେଁ ପ୍ରତିଶୋଧ ବିଷୟରେ କଥା ହେଉଥିଲେ ଆଉ ମେଘନା କୁହେ ସେ ପ୍ରତିଶୋଧ ନେଇଯାଇଛି, ବଟ୍ ତାକୁ ଏସବୁ ଠିକ୍ ଲାଗୁନି। ଏସବୁ କଥା ତାଙ୍କ କେୟାର ଟେକର ଚୌଧୁରୀ ଶୁଣିନିଏ ଆଉ ତାଙ୍କୁ ଜେଲ୍ ପଠେଇବାର ଧମକ ଦିଏ। ତ ଅର୍ଜୁନ ତାକୁ ବହୁତ ଭୟାନକ ଭାବରେ ମାରିଦିଏ। ଏବେ ଦୁହେଁ ଲାଶକୁ ଲୁଚେଇ ଦିଅନ୍ତି ଆଉ ଅର୍ଜୁନ ମେଘନାକୁ ତା ସହ ସହର ଚାଲିଯିବା ପାଇଁ କୁହେ, ସବୁ ଜିନିଷ ଛାଡ଼ି, ଯେମିତି ସମସ୍ତଙ୍କୁ ଲାଗିବ ସେ ନିଖୋଜ ଅଛି। ଏବେ ମେଘନା ବି ଅର୍ଜୁନ ସହ ଷ୍ଟେସନ ଚାଲି ଆସେ ଆଉ ଅର୍ଜୁନ ସହ ଯିବାବେଳେ ମେଘନା କୁହେ ତାକୁ ଖରାପ ଲାଗୁଛି, ଯେମିତି ସେ ନିଜ ଲୋକଙ୍କୁ ଛାଡ଼ିକି ଆସିଛି। ତ ଅର୍ଜୁନ ତାକୁ ସମ୍ଭାଳେ ଆଉ କିଛି ଟାଇମ୍ ସ୍ପେଣ୍ଡ କଲା ବେଳେ ମେଘନା ମିରରରେ ଦେଖେ ଏ ଅର୍ଜୁନ ନୁହଁ, ସେ ତାନ୍ତ୍ରିକ ଥିଲା। ତ ମେଘନା ଡରିଯାଏ। ଏଠି ଅର୍ଜୁନ କିଛି ସମୟ ହୋସରେ ଆସେ ଆଉ ମେଘନାକୁ କୁହେ ସେ ଏଠାରୁ ଚାଲିଯାଉ, ନହେଲେ ସେ ତାନ୍ତ୍ରିକ ତାକୁ ମାରିଦେବ। ତ ମେଘନା ତାକୁ ଡରି ଟ୍ରେନ୍ ଉପରକୁ ଚାଲି ଆସେ ଆଉ ଅର୍ଜୁନ ମାନେ ସେ ତାନ୍ତ୍ରିକ ମେଘନାର ପିଛା କରି ଟ୍ରେନ୍ ଉପରକୁ ଆସେ। ହେଲେ ଗୋଟେ ଆକ୍ସିଡେଣ୍ଟରେ ଅର୍ଜୁନର ଶରୀର ବି ନଷ୍ଟ ହୋଇଯାଏ, ସବୁ ରକ୍ତ ମେଘନା ଉପରେ ପଡ଼େ। ଏଇ ଅବସ୍ଥାରେ ହିଁ ମେଘନା ରିଟର୍ନ ଶାନ୍ତନୁ ଘରକୁ ଫେରେ ଆଉ ସେ ମାଳିକୁ ଦେଖା କରେ। ତ ମାଳି ମେଘନାକୁ ଗୋଟେ ଡାଏରୀ ଦିଏ, ଯାହା ରାଧିକାର ଥିଲା, ଯାହାକୁ ରାଧିକା ଆଉ ଶାନ୍ତନୁ କେବେଠାରୁ ଫୋପାଡ଼ି ଦେଇଥିଲେ, ଯାହାକୁ ମେଘନା ପଢ଼େ ଆଉ ଏଠି ପ୍ରକୃତ କଥା ଜଣାପଡ଼େ। ହଁ, ଯେଉଁ କାହାଣୀ ଧୀରଜ ଶୁଣେଇଥିଲା ସେ ସବୁ ଅଧା ଅଧୁରା ସତ ଥିଲା। ପ୍ରକୃତରେ ଧୀରଜ ପଇସା ପାଇଁ ରାଧିକାକୁ ଅଲଗା ଅଲଗା ପୁରୁଷଙ୍କ ପାଖକୁ ପଠଉଥିଲା। ସେ ତାକୁ ଟର୍ଚର କରୁଥିଲା, ଧମକ ଦେଉଥିଲା। ରାଧିକା ତା ଝିଅ ମେଘନାକୁ ବହୁତ ଭଲ ପାଉଥିଲା, କିନ୍ତୁ ଧୀରଜ ସବୁବେଳେ ତାଠାରୁ ତାକୁ ଦୂରେଇ ରଖୁଥିଲା। ଏମିତିକି ତାକୁ ଧମକେଇବା ପାଇଁ ସେ ବିଷ ପିଇଥିଲା।
ସେ ବି ଅଳ୍ପ, ଯେମିତି ସେ ମରିବନି, କିନ୍ତୁ ଦୋଷ ରାଧିକା ଉପରେ ହିଁ ଲାଗିବ। ଏସବୁଥିରେ ପରିଶାନ ହୋଇ ରାଧିକା ଆତ୍ମହତ୍ୟା କଲାବେଳେ ଶାନ୍ତନୁ ତାକୁ ବଞ୍ଚେଇ ଦେଲା ଆଉ ତାର ସବୁ କଥା ଶୁଣି ତା ହେଲ୍ପ ବି କରେ। ଶାନ୍ତନୁ ହେଲ୍ପରେ ସେ ତା ଝିଅକୁ ବଞ୍ଚେଇ ଧୀରଜକୁ ଜେଲ୍ ପଠେଇ ପାରିଥାନ୍ତା, ବଟ୍ ତା ପୂର୍ବରୁ ଧୀରଜ ମେଘନାକୁ ନେଇ ଚାଲିଯାଏ। ଆଉ ବହୁତ ଦିନ ଯାଏ ଶାନ୍ତନୁ, ରାଧିକା ମେଘନାକୁ ଖୋଜନ୍ତି, ବଟ୍ ତାକୁ ପାଆନ୍ତିନି। ଲାଷ୍ଟରେ ରାଧିକାକୁ ଶାନ୍ତନୁ ସବୁ ଛାଡ଼ି ଦୁଃଖରୁ ବାହାରିବା ପାଇଁ ସେ ଡାଏରୀ ଫୋପାଡ଼ିବାକୁ କୁହେ। ସବୁ ସତ ଜାଣିସାରିବା ପରେ ରାଧିକା ପସ୍ତାଇକି ସେ ତା ବାପା କଥା ମାନି ଏତେ ଭଲ ଫ୍ୟାମିଲି, ମା ଆଉ ଭଉଣୀର ଲାଇଫ୍ ଖରାପ କରିଦେଲା। ସେ ଏବେ ରାଧିକା ଓ ଶାନ୍ତନୁକୁ ସବୁ ସତ ଜଣେଇ ଦିଏ। ସେମାନେ ତା ଉପରେ ବହୁତ ରାଗି ତାକୁ ସେଠାରୁ ଚାଲିଯିବା ପାଇଁ କୁହନ୍ତି। ତ ସେ କୁହେ ସେ ସବୁ ଠିକ୍ କରିବା ପରେ ଏଠୁ ଯିବ। ଏବେ ସେମାନେ ଗୋଟେ ପଣ୍ଡିତକୁ ଡାକନ୍ତି। ପଣ୍ଡିତ କୁହନ୍ତି ଧୀରଜ ଏସବୁ କେବେଠାରୁ ପ୍ଲାନ୍ କରିଥିଲା। ସେ ତାନ୍ତ୍ରିକ ସହ ଡିଲ୍ କରିଥିଲା ଆଉ ବଦଳରେ ନିଜ ହାର୍ଟ ଦେଇଥିଲା। ସେଥିପାଇଁ ମଲା ପରେ ଧୀରଜ ବଡିରୁ ତା ହାର୍ଟ ମିସିଂ ଥିଲା। ଆଉ ଧୀରଜ ସହ ସେ ତାନ୍ତ୍ରିକ ବା ପ୍ରେତ ଥିବାରୁ ଧୀରଜ ଏତେ ଶକ୍ତିଶାଳୀ ହୋଇଥିଲା। ପଣ୍ଡିତ କୁହନ୍ତି ଏମାନେ ଗାୟତ୍ରୀ ମନ୍ତ୍ର ପଢ଼ି ଗଙ୍ଗା ଜଳ ଆଦିତି ଉପରେ ଛିଞ୍ଚନ୍ତୁ, ଏମାନେ ସେମିତି ହିଁ କରନ୍ତି। କିନ୍ତୁ ସେ ଓଭର ପାୱାର କରି ଜଣେ ଚାକରକୁ ମାରିଦିଏ। ମାନେ ଆଦିତି ଭିତରେ ଥିବା ସ୍ପିରିଟ ଗାୟତ୍ରୀ ମନ୍ତ୍ର ଓଲଟା ପଡ଼େ। ୱେଲ୍, ଏବେ ସେ ରୁମ୍ରୁ ଚାଲିଯାଏ ଆଉ ଏ ତିନି ଜଣ ଅଲଗା ଅଲଗା ହୋଇ ତାକୁ ଖୋଜନ୍ତି। ଏବେ ଶାନ୍ତନୁ ଉପରେ ସେ ତାନ୍ତ୍ରିକ ଆଟାକ୍ କରେ, ମାତ୍ର ଶାନ୍ତନୁ ତା ସହ ଲଢ଼ି ତାକୁ ଖତମ କରିଦିଏ, କାରଣ ପଣ୍ଡିତ ତାଙ୍କୁ ସବୁ ଉପାୟ କହିଥିଲା। ଆଉ ଏ ତାନ୍ତ୍ରିକ ନିଜେ କିଛି ବି ଏକା କରିପାରିବନି, ଯାହା ବି କରିବ ଧୀରଜର ଆତ୍ମା ହିଁ କରିବ। ଏବେ ରାଧିକା ଉପରେ ଆଦିତି ଆଟାକ୍ କରେ, ଯାହାକୁ ମେଘନା ବଞ୍ଚେଇ ଦିଏ। ରାଧିକା ମେଘନାକୁ ରିକ୍ୱେଷ୍ଟ କରେ ତା ଝିଅକୁ ବଞ୍ଚେଇବାକୁ। ତ ମେଘନା ଠାକୁରଙ୍କ ଘରକୁ ଯାଇ ସେ ଦୀପ ଜଳାଏ ଆଉ ମାତାଙ୍କ ତ୍ରିଶୂଳରେ ନିଜକୁ ମାରିଦିଏ, ଯାହା ପାଇଁ ତା ଆତ୍ମା ବି ଆତ୍ମାଙ୍କ ଦୁନିଆକୁ ଆସିଯାଏ। ଆଉ ଏଠି ଧୀରଜ ଆତ୍ମା ସହ କଥା ହୁଏ କି ସେ ତାକୁ କିଛି ଖରାପ କରିବାକୁ ଦବନି। ଆଉ ଏଇଠି ହିଁ ବାର ବାର ମେଘନା ତା ବାପା ସହ ସ୍ୱପ୍ନରେ କଥା ହେଉଥିଲା। ୱେଲ୍, ସେ ଏବେ ଧୀରଜକୁ ଧରିନିଏ, ଯାହାଙ୍କୁ ଆଫ୍ଟର ଲାଇଫକୁ ନେବା ଲାଇଟ୍ ଆସି ସେ ଦୁହିଁଙ୍କୁ ସେଠାରୁ ନେଇଯିବ। ଧୀରଜ ତା ସହ ଲଢ଼େ, କିନ୍ତୁ ଲାଇଟ୍ ସେ ଦୁହିଁଙ୍କୁ ନେବାକୁ ଲାଗେ। ମାତ୍ର ଏଠି ଅର୍ଜୁନର ଆତ୍ମା, ଯିଏ ଏଇଠି ହିଁ ମେଘନାର ଅପେକ୍ଷା କରିଥିଲା, ସେ ମେଘନାକୁ ରୋକିଦିଏ ଆଉ କୁହେ ଏବେ ତମର ମରିବା ଟାଇମ୍ ଆସିନି, ତ ତମେ ଫେରିଯାଇ ସବୁକିଛି ଠିକ୍ କର ଆଉ ମୁଁ ତୁମକୁ ଏଇଠି ଅପେକ୍ଷା କରିବି ସମୟ ଆସିବା ଯାଏଁ। ଆଉ ସେ ରିଟର୍ନ ନିଜ ଲାଇଫକୁ ଫେରିଆସେ ଆଉ ଧୀରଜର ଆତ୍ମାକୁ ବି ମୁକ୍ତି ମିଳିଯାଇଥିଲା। ଏବେ ଏଣ୍ଡରେ ଆମେ ମେଘନାକୁ ହସ୍ପିଟାଲରେ ଦେଖୁଛେ, ଯିଏ ଆଦିତିକୁ ଠିକ୍ କରିଦେଇଥିଲା। ଆଉ ଏଠି ତା ଫ୍ୟାମିଲି ହିଁ ତା ଶକ୍ତି ଥିଲା। ରାଧିକା ତାକୁ କୁହେ ସେ ତା ଦୁଇ ଝିଅଙ୍କୁ ବହୁତ ଭଲ ପାଇବା ଦେବ। ଆଉ ଏଇଠି ଏଇ ମୁଭିଟି ସରିଯାଉଛି। ଏ ଥିଲା 1920 ହରର ଅଫ୍ ହାର୍ଟର ଷ୍ଟୋରି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା, ଜୟ ଜଗନ୍ନାଥ।